ପିଲାମାନେ, ଆଜି ଆମେ ପଢ଼ିବା ହସଖେଳ ବହିର ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ, ପାଠ ନମ୍ବର 13। ବିଷୟଟି ହେଲା ପିଲାମାନେ, ଚତୁର କୁକୁଡ଼ା। ତ ପିଲାମାନେ ଦେଖ, ଫଟୋକୁ ଦେଖିପାରୁଛ ନା? ଏଠାରେ କୁକୁଡ଼ା ଅଛି ଏବଂ ପାଖରେ କିଏ ଅଛି ପିଲାମାନେ? ପାଖରେ ବିଲୁଆ ଅଛି। ପିଲାମାନେ ଦେଖ, କୁକୁଡ଼ା ଏବଂ ବିଲୁଆ ଦୁଇ ଜଣ ଅଛନ୍ତି। ପିଲାମାନେ, କିଏ କିଏ କୁକୁଡ଼ା ମାଂସ ଖାଇଛ ପିଲାମାନେ? ସମସ୍ତେ ଖାଇଥିବ ନା କୁକୁଡ଼ା ମାଂସ? ସମସ୍ତଙ୍କ ଘରେ ଅଛି କୁକୁଡ଼ା, ସମସ୍ତେ ପାଳନ କରନ୍ତି କୁକୁଡ଼ାକୁ। କୁକୁଡ଼ା ହେଉଛି ଗୃହପାଳିତ ପଶୁ, ଜାଣିଛ ପିଲାମାନେ? ଦେଖ, ଆଜି ଆମେ ଚତୁର କୁକୁଡ଼ା ବିଷୟରେ ପଢ଼ିବା। ତ ପିଲାମାନେ ଦେଖ, ଏଠାରେ ବିଲୁଆ କୁକୁଡ଼ା କେମିତି ଅନାଇଛି ଏବଂ କୁକୁଡ଼ା କେମିତି ବିଲୁଆକୁ ଅନେଇଛି। ଦେଖ ପିଲାମାନେ, ଫଟୋଟା ଦେଖିପାରୁଛ ନା? ଦୁଇ ଜଣ କେମିତି ବସିଛନ୍ତି। ତ ଚାଲ, ଆଜି ଆମେ ସେ ଦୁଇ ଜଣଙ୍କ ବିଷୟରେ କ'ଣ ଲେଖା ଅଛି ଏଇ ଏଠାରେ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦେଖ ପିଲାମାନେ, କୁକୁଡ଼ା ଏବଂ କୁକୁର ଦୁଇ ମିତ ଥିଲେ। ଦୁଇ ଜଣଙ୍କର ଭଲ ପଡ଼େ। ସେ ଦୁଇ ଜଣ ବହୁତ ଆରାମରେ ରହୁଥିଲେ। ହସି ଖେଳି ଦିନ ବିତି ଯାଉଥିଲା। ସେ ଦୁଇ ଜଣ ଏତେ ଖୁସିରେ ଥିଲେ ଯେ ହସି ମାନେ ପୁରା ଖୁସିରେ ଦୁଇ ଜଣ ତାଙ୍କର ଦିନ ବିତିଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ଦିନେ କୁକୁର ହାଲିଆ ହେଇକି ଶୋଇ ପଡ଼ିଥିଲା। ବଣରୁ ବିଲୁଆଟି ଆସିଲା। ତ ସେ ସମୟରେ ବଣରୁ ଗୋଟେ ବିଲୁଆଟେ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ସେ ବିଲୁଆ ଆସିବାର ଦେଖି କୁକୁଡ଼ା କ'ଣ ହେଲା? ଭୟରେ ଥରିଗଲା ପିଲାମାନେ। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ବିଲୁଆ କୁକୁଡ଼ାକୁ ଦେଖିଲା ଏବଂ ଭାବିଲା, ମୁଇଁ କୁକୁଡ଼ାକେ କେନ୍ତା କଲେ ଖାଇପାରିବି ବୋଲିକି ବିଲୁଆ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା। ତ ବିଲୁଆ ଆଇଲା ଏବଂ କୁକୁଡ଼ା କହିଲା, କୁକୁଡ଼ା ଭାଇ, ଚାଲ ଆମେ ଦୁଇ ଜଣ କାଣା କର୍ମା, ଦୁଇ ଜଣ ମିତ ବସ୍ମା ବୋଲିକରି କହିଲା। ହସି ଖୁସି କରି ଚଲିବା, ଆମେ ଦୁଇ ଜଣ ମିତ ବସ୍ମା ଆଉ ଆରାମରେ ହସି ଖୁସିରେ ଦୁଇ ଜଣ ଚଲମା ବୋଲିକରି କିଏ କହୁଛି ପିଲାମାନେ? ବିଲୁଆ କହୁଛି। କାହାକୁ? କୁକୁଡ଼ାକୁ। କାହିଁକିନା ସେ ମିତ ବସିଲେ ତ ଖାଇପାରିବ କୁକୁଡ଼ାକୁ, ସେଥିପାଇଁ ସେ ବିଲୁଆ କହୁଛି କୁକୁଡ଼ାକୁ। ତ ପିଲାମାନେ, କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କୁକୁଡ଼ା ବୁଝିପାରିଲା ବିଲୁଆର ତାର ଚାଲାକି। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି। ଆଉ କହିଲା କୁକୁଡ଼ା ବିଲୁଆକେ, ତ ରହ ଟିକେ, ମୁଁ ଆର୍ ଗୋଟେ ମୋର ମିତ ଅଛି, ମୁଁ ତାହାକେ ଡାକୁଛେ ବୋଲିକରି କୁକୁଡ଼ା କାହାକୁ କହିଲା ପିଲାମାନେ? ବିଲୁଆକେ କହିଲା। ଭାରି ମଜା ହେବ, ଆମେ ତିନି ଜଣ ଗୋଟେ ପାଖେ ବସମା, ମିତ ବସମା ଯେ ବହୁତ ମଜା ହେବ ବୋଲିକରି କୁକୁଡ଼ା କହୁଛି। କାହାକୁ କହୁଛି ପିଲାମାନେ? ବିଲୁଆ କହୁଛି। କୁକୁଡ଼ା ଡାକ ଛାଡ଼ିଲା। କୁକୁଡ଼ା ଡାକଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ଯେତେବେଳେ କୁକୁଡ଼ା ଡାକିଛି ତା ମିତ କୁକୁରକୁ, ତ କୁକୁର କ'ଣ ହେଲା? କୁକୁର ଭୋ ଭୋ କରି ଦୌଡ଼ି ଆସିଲା କୁକୁଡ଼ା ପାଖକୁ। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ଯେତେବେଳେ ବିଲୁଆ ଶୁଣିଛି କୁକୁରର ଭୁକିବାର ଶବ୍ଦ, ତ ବିଲୁଆ ଡରରେ ଥରିଗଲା, ତା ଦେହରୁ ଝାଳ ବାହାରି ପଡ଼ିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ବିଲୁଆ ଜଙ୍ଗଲ ଭିତରକୁ ପୁଣି ଚାଲିଗଲା ପିଲାମାନେ। ତ ପିଲାମାନେ, ବିଲୁଆ କୁକୁଡ଼ାକୁ ଦେଖି ଖାଇବା ଆଶାରେ କୁକୁଡ଼ା ପାଖକୁ ଆଇଥିଲା, କିନ୍ତୁ କୁକୁଡ଼ା ତା ମିତ କୁକୁର ପାଇଁ ତା ଜୀବନ ଆଜି ବଞ୍ଚିଗଲା ପିଲାମାନେ। ତୁମମାନଙ୍କୁ।